ସବୁଥିରେ ଖାଲି ନବୀନ କି ବ୍ୟବହାର କରୁଛ ତମେ? ବାଟରେ ଯଦି ପରିସ୍ରା କରିବା ପାଇଁ ଲାଟ୍ରିନ୍ ନବୀନ, ବାଟରେ ଝାଡ଼ା ଯିବା ପାଇଁ ଯଦି ତମର ଲାଟ୍ରିନ୍ ନାହିଁ ନବୀନ, ଯଦି ପିଇବା ପାଣି ମଧ୍ୟ ମିଳୁନି ନବୀନ, ଭୁବନେଶ୍ୱରରେ ମଶା ଏତେ ଜୋରରେ ବ୍ୟାପିଛି ନବୀନ, ଇଆଡ଼େ ଯୁଆଡ଼େ ଦେଖିବ ରାସ୍ତାଘାଟରେ ଖାଲ ହେଇ ପୁରା ଅବସ୍ଥା ଶୋଚନୀୟ ନବୀନ। ତାକୁ କାହିଁ ଏତେ ଶସ୍ତା କରୁଛ? ଏ ଗୋଟେ ହିମାଳୟ ଭଳିଆ ଲୋକ, ସେ ରାଜ୍ୟର ଯେଉଁ ବିକାଶ କରିଛି ଭାରତ ଇତିହାସରେ ବିରଳ। ରାସ୍ତାଘାଟ, ସ୍କୁଲ ଘର, କଲେଜ, ଡାକ୍ତରଖାନା, ଡ୍ୟାମ୍, ବସଷ୍ଟାଣ୍ଡ, ଯେତେ ପ୍ରକାର ଡେଭଲପମେଣ୍ଟ ସେ କରିଛି ଇତିହାସରେ ବିରଳ। ତେଣୁ ନବୀନ ପଟ୍ଟନାୟକ ଏତେ ଶସ୍ତାରେ ବ୍ୟବହାର କରିବା ଉଚିତ ନୁହଁ। ଭୁଲ କିଏ କ'ଣ ଇନକ୍ୱାରି ହେଲା ପରେ ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ, କିଏ ପ୍ରକୃତରେ ଇଆଡ଼େ ଏ ଦେଶଭକ୍ତ ଆର୍ମି ଭାଇ ଭଉଣୀମାନେ ଦେଶକୁ ଜଗିଛନ୍ତି, ବରଫ ଶୀତ କାକରରେ ଆମକୁ ବଞ୍ଚେଇକି ରଖିଛନ୍ତି। ଇଆଡ଼େ ପୁଲିସ ଧନ ଜୀବନକୁ ଆମର ବଞ୍ଚେଇଛନ୍ତି। କ'ଣ ହେଇଛି କ'ଣ ନାହିଁ ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
କାଲି ପୋଲିସ ଆସୋସିଏସନ ପ୍ରେସମିଟ୍ କରି କହୁଛି ଯେ ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ଭୁଲ ନଥିଲା ତାହେଲେ ସସ୍ପେଣ୍ଡ କେମିତି କରାଗଲା?
ସେ ଭୁଲ ନଥିଲେ ସସ୍ପେଣ୍ଡ ହେଇଥାନ୍ତେ? ତାଙ୍କ ୟୁନିୟନ ତାଙ୍କ ପୋଲିସ ଭାଇମାନଙ୍କ ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ କହିଛନ୍ତି, ତାଙ୍କ ୟୁନିୟନ ଆଙ୍କ ପାଇଁ ଡିମାଣ୍ଡ କରିଛନ୍ତି। ରାଜନୈତିକ ଦଳମାନେ ଏଇଟା ଗୋଟେ ଅନ୍ୟାୟ ହେଇଛି ବୋଲି ଆନ୍ଦୋଳନ କରିଛନ୍ତି। ଛାତ୍ର କଂଗ୍ରେସ କରିଛି, କଂଗ୍ରେସ କରିଛି, ବିଜେଡ଼ି କରିଛି, ମହିଳା କଂଗ୍ରେସ, ବିଜେଡ଼ି କଂଗ୍ରେସ କରିଛି। ଏ ପିଲାମାନେ ଷ୍ଟୁଡେଣ୍ଟ ଗୁଡ଼ାକ ସେ ରାତିରେ ସେ ନିଜେ କୁହନ୍ତୁ, ଆମେ ମହିଳାଙ୍କ ସହିତ କିଛି କଥା ହେଇନୁ, କେବଳ ମେଜରଙ୍କ ସହିତ ପେଲାଠେଲା ହେଇଛୁ, ଆରେଷ୍ଟ ହେଲେ। ଆଉ ଯେହେତୁ ଷ୍ଟୁଡେଣ୍ଟ ଲିଡର ଗୁଡ଼ାକ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି। ଏଇଟା ବଡ଼ କଥା।
ଜହ କେମିତି ଭାଙ୍ଗିଲା? ପୋଲିସ କହୁଛି ଆମେ କରିନୁ, ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମେ କରିନୁ, ତାହେଲେ ମହିଳାଙ୍କର ଓଠ କେମିତି ଫାଟିଲା, ଜହ କେମିତି ଭାଙ୍ଗିଲା?
କିଏ ଜାଣିଛି? ଜୁଡ଼ିସିଆଲ ଏନକ୍ୱାରି ହେଇଯାଉ, ଜଣେ ହାଇକୋର୍ଟ ଜଜ୍ ଆର୍ମି ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ପୋଲିସ ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ଏ ଷ୍ଟୁଡେଣ୍ଟ ମାନଙ୍କୁ ଇନକ୍ୱାରି କରୁ।